ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ରାୟଗଡ଼ା ଜିଲ୍ଲା। ଅନୁପମ ଶୋଭାରାଜି ସହ ଏଠାରେ ରହିଛି ଅନେକ ଦର୍ଶନୀୟ ସ୍ଥାନ। ମାଛଣ୍ଡିଆ ଜଳପ୍ରପାତ ସହିତ ମୀନଝୋଲା ଶୈବପୀଠ ଏଠିକା ମୁଖ୍ୟ ଆକର୍ଷଣ। ତେବେ ବର୍ଷ ତମାମ ଜିଲ୍ଲା ତଥା ବାହାରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ରହୁଥିବା ବେଳେ ପାରିପାର୍ଶ୍ୱିକ ବିକାଶ କରାଯାଉ ନଥିବାରୁ ବଢ଼ୁଛି ଜନସନ୍ତୋଷ। ରାୟଗଡ଼ା ଗୁଣୁପୁରରୁ ଦେଖିବା ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ 30 କିଲୋମିଟର ଦୂରରେ ରହିଛି ମୀନଝୋଲା ଶୈବପୀଠ। ପାହାଡ଼ ସାଙ୍ଗକୁ ସବୁଜ ବନାନୀ, ଆଉ ଏହାରି ଭିତରେ କୁଳୁକୁଳୁ ହୋଇ ବହି ଚାଲିଛି ନଦୀ। ବଂଶଧାରା, ଚାଉଳଧୁଆ, ଫଳଫଳିଆ ନଦୀର ସଙ୍ଗମସ୍ଥଳୀ ଏଠାରେ ସୃଷ୍ଟି କରେ ତ୍ରିବେଣୀ ଘାଟର ଭ୍ରମ। ଏଠାରେ ଥିବା ମୀନ ଆକୃତିର ଶିବ ପ୍ରତିକୃତି ପାଇଁ ଏହି ଅଞ୍ଚଳ ମୀନଝୋଲା ଶୈବପୀଠ ଭାବେ ପରିଚିତ। ସେହିପରି ପଦ୍ମପୁରର ଐତିହାସିକ ଶୈବପୀଠ ମଲ୍ଲିକେଶ୍ୱରର ବି ରହିଛି ବେଶ୍ ଆକର୍ଷଣ। ପାହାଡ଼ ଉପରେ ଥିବା ଏହି ମନ୍ଦିର ପାଇଁ ବର୍ଷ ସାରା ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଥିବା ବେଳେ ଶିବରାତ୍ରି ଅବସରରେ ଜିଲ୍ଲା ତଥା ବାହାରୁ ଏଠାରେ ଜମେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ମାତ୍ର ଆବଶ୍ୟକୀୟ ବିକାଶ ସହିତ ରହିବା ଏବଂ ଖାଇବା ପିଇବାର ବନ୍ଦୋବସ୍ତ ନଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକ ଅସୁବିଧାର ସାମ୍ନା କରୁଛନ୍ତି।
ରାୟଗଡ଼ା ଜିଲ୍ଲାର ପଦ୍ମପୁର ହେଉଛି ଗୋଟେ ଐତିହାସିକ ଗ୍ରାମ, ଆଉ ଯେଉଁ ଗ୍ରାମକୁ କି ଆମେ ଧର୍ମକୀର୍ତ୍ତି ନଗର ବୋଲିକି ଆମେ ବିବେଚନା କରୁଛୁ। ଏଇ ଯେଉଁ ଧର୍ମକୀର୍ତ୍ତି ନଗରରେ ଚାରିଟି ଶୈବପୀଠ ଅଛି, ଯେଉଁଟାକି ଓଡ଼ିଶାର ସର୍ବପୁରାତନ ଶୈବପୀଠ। ଗ୍ରାମବାସୀ ହିସାବରେ ଆମର ଅନୁରୋଧ, ସେ ସରକାରଙ୍କର ଏ ମନ୍ଦିର ଉପରେ ଦୃଷ୍ଟି ଦେଇ ପର୍ଯ୍ୟଟକମାନଙ୍କର ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ତ ଏଥିରେ ଯଦି ସରକାର ଦୃଷ୍ଟି ପକାନ୍ତି ବା କିଛି ସାଜସଜା କରନ୍ତି, ତାହେଲେ ଅନେକ ଦୂରରୁ ମଧ୍ୟ ଅନେକ ଲୋକ ଏଠି ପର୍ଯ୍ୟଟକ ଆସନ୍ତି ଏବଂ ଏନ୍ଜୟ କରିଥାନ୍ତି ମଧ୍ୟ। ତ ଆମେ ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହି ସ୍ଥାନକୁ ଗୋଟେ ପର୍ଯ୍ୟଟକ ହିସାବରେ ସେମାନେ ପରିଣତ କରନ୍ତୁ।
ସେପଟେ ଜିଲ୍ଲାର ଭୀମପୁରଠାରେ ଥିବା ମାଛଡିଆଁ ଜଳପ୍ରପାତ ବର୍ଷ ସାରା ଥାଏ ଚଳଚଞ୍ଚଳ। ଜଙ୍ଗଲ ଭିତରେ ପାହାଡ଼ ଏବଂ ଝରଣାର ଅନୁପମ ସମନ୍ୱୟ ଲୋକଙ୍କୁ ବେଶ୍ ଆକୃଷ୍ଟ କରେ। ପିକନିକ୍ ଋତୁ ଆସିଲେ ବଣଭୋଜିର ଆସର ଜମୁଥିବା ବେଳେ ଏଠାରେ ପିଇବା ପାଣି ସହିତ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ନଥିବା ଅଭିଯୋଗ ହୋଇଛି। ତେବେ ପର୍ଯ୍ୟାୟକ୍ରମେ ଶୈବପୀଠ ଏବଂ ପିକନିକ୍ ସ୍ପଟଗୁଡ଼ିକର ବିକାଶ କରାଯିବ ବୋଲି କହିଛନ୍ତି ଗୁଣପୁର ବିଧାୟକ।
ତାର ଅନୁସନ୍ଧାନ କରାଯାଉଛି, ସର୍ଭେ କରାଯାଉଛି। ନିଶ୍ଚିତ ଭାବେ ସେଗୁଡ଼ାକ ଆମ ପର୍ଯ୍ୟଟନୀ ସ୍ଥଳ ହେବାର ବହୁତ ଆଶା ଅଛି। ମୁଁ ସରକାରଙ୍କ ପାଖରେ ପ୍ରଶ୍ନ ମାଧ୍ୟମରେ, ଚିଠି ମାଧ୍ୟମରେ ମଧ୍ୟ ଉପସ୍ଥାପନ କରିଛି, କଲେକ୍ଟରଙ୍କୁ ମଧ୍ୟ ଉପସ୍ଥାପନ କରିଛି, ଯେଉଁଟାକି ପର୍ଯ୍ୟଟନସ୍ଥଳୀ କରାଯାଉ ବୋଲିକି।
ରାମନାଗୁଡ଼ାର ଗଦଗଦା, କେନ୍ଦୁଗୁଡ଼ା ଡ୍ୟାମ୍ ସହିତ କୁଟ୍ରାଧର ପର୍ଯ୍ୟଟନ ସ୍ଥଳୀ ବି ସମାନ ଦୁରବସ୍ଥା ଭୋଗୁଛନ୍ତି। ଏସବୁ ସ୍ଥାନଗୁଡ଼ିକର ବିକାଶ କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଆନ୍ତା ବୋଲି ଆଶା କରାଯାଉଛି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।